ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome to my mini vlog. ତ ଆମେ ବି ପହଞ୍ଚିଗଲୁ ଘଟଗାଁ କେଉଁଝର ମା ତାରିଣୀଙ୍କ ମନ୍ଦିର ପାଖରେ। ତ ପହଞ୍ଚୁ ପହଞ୍ଚୁ ଆମେ ଦେଖିଲୁ ଗୋଟେ ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଥିଲା। ତ ତାପରେ ଆମେ ମାଆଙ୍କ ପାଖକୁ ଚାଲିଗଲୁ ଦର୍ଶନ ପାଇଁ। ତ ଆମକୁ ଭୋକ ତ ବହୁତ ଜୋରେ ହେଉଥିଲା, ଆମେ ଖାଇନେଲୁ ଆଉ ତାପରେ ଆମେ ବାହାରିଗଲୁ ମାଆଙ୍କ ପାଖକୁ। ତ ମାଆଙ୍କ ମନ୍ଦିର ବହୁତ ଭିଡ଼ ଥିଲା, ହେଲେ ଦର୍ଶନ ବହୁତ ବଢ଼ିଆ ହେଲା। ତ ମାଆଙ୍କୁ ଦର୍ଶନ କରିବା ପରେ ଆମେ ପୁଣି ବାହାରିଗଲୁ ଖାଇବା ପାଇଁ। ତ ଖାଇବା ପାଇଁ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ବାହାରେ ଗୋଟେ ଟେବୁଲ୍ ପକେଇକି ବହୁତ ବଢ଼ିଆ ରେଷ୍ଟୁରାଣ୍ଟରେ ବାହାରେ ବସିକି ଆମେ ମଜାମସ୍ତି କରୁଛୁ ଆଉ ଖାଇବା ପିଇବା ଚାଲିଛି ଆମର। ତ ଏଠି ମ୍ୟାଚ୍ ବି ଚାଲିଥିଲା, ଆମ ପୁଅ ମ୍ୟାଚ୍ ବି ଦେଖୁଛି। ତ ଆମେମାନେ ମଧ୍ୟ ବି ମ୍ୟାଚ୍ ଦେଖୁଥିଲୁ ଆଉ ଏନ୍ଜୟ କରୁଥିଲୁ। ଆମମାନଙ୍କୁ ଭୋକ ତ ବହୁତ ଲାଗୁଥିଲା। ଏବେ ଆମର ଖାଇବା ଆସିକି ପହଞ୍ଚିଗଲା। ତ ଆପଣମାନେ ଦେଖୁଥିବେ, ଏତେ ସୁନ୍ଦର ଭାବରେ ପୁରା ପତ୍ରରେ ସେ ପୁରା ସଜେଇକି ଦେଇଥିଲେ ଆଉ ବହୁତ ଟେଷ୍ଟ ଥିଲା ଖାଇବାର। ଆଉ ଆମେ ବାହାରେ ଏତେ ସୁନ୍ଦର ପବନ ବାଜୁଥିଲା ଆଉ ଆମେ ସମସ୍ତେ ଫ୍ୟାମିଲି ବସିକି ଏନ୍ଜୟ କରୁଥିଲୁ। ତ ଆମେ ଏବେ ବାହାରିଗଲୁ ଖାଇ ପିଇକି ପିଇସିଙ୍କ ଘରକୁ, କାରଣ ଆମେ ପିଇସିମାନଙ୍କୁ ଛାଡ଼ିକି ଯିବାର ଥିଲା ଖୋର୍ଦ୍ଧା। ତ ଆମେ ଏବେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ ଆଉ ମଜାମସ୍ତି କଲୁ ଆଉ ଟିକେ କଥାବାର୍ତ୍ତା କରିକି ମୁଁ ମୋ ଭାଇ ସହିତ ଟିକେ ସେଲ୍ଫି ନେଇଗଲି। ଦେନ୍ ଆମେ ସମସ୍ତେ ବାହାରିଗଲୁ ଘରକୁ। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଟାଟା, ଗୁଡ୍ ନାଇଟ୍।